ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି କି ନିଜର ଏକ ସୁନ୍ଦର ବଗିଚା ହେଉ ବୋଲି ଏବଂ ଅନେକ ପ୍ରକାରର ଗଛଲତା ଲଗାଇବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଗଛ ଘର ପାଇଁ ଅଶୁଭ ହୋଇଥାଏ, ଏମିତିକି ଅନେକ ବିପଦ ମଧ୍ୟ ଆଣିଥାଏ। ଅନେକ ଗଛଲତା ରହିଛି ଯାହାକି ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ଘରେ ଧନ ବୃଦ୍ଧି କରାଇଥାଏ ଏବଂ ସମସ୍ତ ପ୍ରକାରର ବିପଦରୁ ରକ୍ଷା କରିଥାଏ, ଘରୁ ବାସ୍ତୁଦୋଷ ଦୂର କରିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଯେଉଁ ସବୁ ଗଛ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରଥମଟି ହେଲା ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ମାତାଙ୍କ ସ୍ଥାନ ଦିଆଯାଇଛି। କୁହାଯାଏ କି ଯେଉଁ ଘରେ ତୁଳସୀ ଗଛକୁ ପୂଜାର୍ଚ୍ଚନା କରାଯାଏ, ସେହି ଘରେ ଭଗବାନ ବିଷ୍ଣୁଙ୍କ କୃପା ରହିଥାଏ। ଏହା ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଉର୍ଜାକୁ ଦୂର କରିବାର କ୍ଷମତା ରଖିଥାଏ। କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖିବେ, ଏହି ତୁଳସୀ ଗଛକୁ ଦକ୍ଷିଣ ଦିଗରେ ଲଗାଇବେ ନାହିଁ, କାରଣ ଏହା ଉନ୍ନତି ବଦଳରେ ଅଧିକ କ୍ଷତି ପହଞ୍ଚାଇବ। ତୁଳସୀ ଗଛକୁ ସର୍ବଦା ପୂର୍ବ ଐଶାନ୍ୟ କୋଣରେ ଲଗାଇବା ଉଚିତ। ସମସ୍ତ ମନୁଷ୍ୟ ସକାଳୁ ସ୍ନାନ ସାରି ତୁଳସୀ ଗଛରେ ପାଣି ଦେବା ଶୁଭ ମନାଯାଇଥାଏ। କୁହାଯାଏ କି ତୁଳସୀ ଗଛରେ ପ୍ରତ୍ୟେକ ଗୁରୁବାର ଦିନ ସକାଳେ କ୍ଷୀର ଛିଞ୍ଚିବା ଦ୍ୱାରା ଏବଂ ପ୍ରତ୍ୟେକ ଦିନ ସକାଳେ ଦେଶୀ ଗାଈ ଘିଅରେ ଦୀପ ବା ସଞ୍ଜ ସଳିତା ଜାଳିବା ଦ୍ୱାରା ସେହି ଘରେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ଚିତ୍ତରେ ବାସ କରିଥାନ୍ତି। ଅନ୍ୟ ଗଛଟି ହେଲା ବେଲଗଛ। ବେଲଗଛ ଭଗବାନ ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମାନ୍ୟତା ରହିଛି କି ଏହି ବେଲଗଛରେ ସ୍ୱୟଂ ଶିବ ବାସ କରିଥାନ୍ତି। ଭଗବାନ ଶିବଙ୍କର ଅତି ପ୍ରିୟ ବେଲଗଛ ଅଟେ। କୁହାଯାଏ, ଯେଉଁ ଘରେ ବେଲଗଛ ରହିଥାଏ, ସେଠାରେ ଦେବୀ ଲକ୍ଷ୍ମୀ ଅନେକ ପିଢ଼ି ପର୍ଯ୍ୟନ୍ତ ବାସ କରିଥାନ୍ତି। ଏହାକୁ ଘରେ ଲଗାଇବା ଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଘରର ସମସ୍ତ ବିପଦ ଆପଦ ଦୂର ହୋଇଥାଏ। ସବୁଦିନ ବେଲଗଛ ମୂଳରେ ପାଣି ଦେଲେ ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ଏହା ମଧ୍ୟ ମାନ୍ୟତା ରହିଛି, ବେଲଗଛ ସହିତ ଶ୍ୱେତ ଅରଖ ଗଛ ପୂଜା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବେଲଗଛକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଦର୍ଶନ କରନ୍ତୁ। ଏପରି କରିବା ଦ୍ୱାରା ଅନେକ ପାପ ନଷ୍ଟ ହୋଇଥାଏ। ବେଲଗଛ ଘରେ ଲଗାଇବା ଦ୍ୱାରା ବଂଶ ବୃଦ୍ଧି ମଧ୍ୟ ହୋଇଥାଏ ଏବଂ ଏହାକୁ ନଷ୍ଟ କଲେ ମନୁଷ୍ୟ ଘୋର ପାପର ଭାଗୀ ହୋଇଥାଏ। ସେହିପରି ଅନ୍ୟ ଗଛଟି ହେଲା ଶମି ଗଛ। ଶମି ଗଛ ଘରେ ରହିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହି ଶମି ଗଛ ଘରର ମୁଖ୍ୟ ଦ୍ୱାରର ବାମ ପାର୍ଶ୍ୱରେ ଲଗାଇବା ଉଚିତ। ଏହି ଶମି ଗଛର ମୂଳରେ ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ପ୍ରଜ୍ୱଳନ କରିବା ଉଚିତ। ଏହାଦ୍ୱାରା ଶନି ପ୍ରକୋପରୁ ମୁକ୍ତି ମିଳିଥାଏ ଏବଂ ଶନି ମହାରାଜ ଅଧିକ ପ୍ରସନ୍ନ ହୋଇଥାନ୍ତି। ବିଜୟା ଦଶମୀ ଦିନ ଏହି ଶମି ଗଛର ଧୁମଧାମରେ ପୂଜା କରିବା ଦ୍ୱାରା ସେହି ଘରେ କେବେ ବି ଧନ ଧାନ୍ୟର ଅଭାବ ରହିନଥାଏ। ଶମି ଗଛକୁ ଏପରି ଲଗାନ୍ତୁ, ଯାହାଦ୍ୱାରା ଘରୁ ବାହାରିବା ସମୟରେ ଡାହାଣ ପାର୍ଶ୍ୱରେ ରହୁଥିବ। ସେହିପରି ଅନ୍ୟ ଗଛଟି ହେଲା ଅଶ୍ୱଗନ୍ଧା ଗଛ। ଏହି ଗଛକୁ ମଧ୍ୟ ଶୁଭ ମନାଯାଇଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଯାଇଥାଏ। ଏହା ଜୀବନର ଶୁଭତ୍ୱକୁ ବଢ଼ାଇଥାଏ। ଏହା ଜୀବନକୁ ଆହୁରି ସୁଖମୟ କରିଥାଏ। ଏହା ଅତ୍ୟନ୍ତ ଲୋକପ୍ରିୟ ଏବଂ ଔଷଧୀୟ ଗୁଣ ବିଶିଷ୍ଟ ଗଛ ଅଟେ। ଠିକ୍ ସେହିପରି ଅନ୍ୟ ଗଛଟି ହେଲା ଅଁଳା ଗଛ। ଯଦି ଘରେ ଅଁଳା ଗଛ ଲାଗିଥାଏ, ତାହା ପୁଣି ଉତ୍ତର ଦିଗ ବା ପୂର୍ବ ଦିଗରେ ଲାଗିଥାଏ, ତାହେଲେ ଅଧିକ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କ କଷ୍ଟକୁ ନିବାରଣ କରିଥାଏ। ଅଁଳା ଗଛକୁ ପୂଜା କଲେ ଏହା ଆପଣଙ୍କ ଅଭିଳାଷା ପୂରଣ କରିଥାଏ।
ଧାର୍ମିକ ମାନ୍ୟତା ଅନୁସାରେ ଏହି ଗଛରେ ସମସ୍ତ ଦେବତା ବାସ କରିଥାନ୍ତି। ଏହା ସହିତ ଅଁଳା ଗଛର ଫଳ ଭଗବାନ ବିଷ୍ଣୁଙ୍କୁ ଅଧିକ ପ୍ରିୟ ହୋଇଥାଏ। ପୁରାଣ ଅନୁସାରେ ଶୁଭ ମାସ କାର୍ତ୍ତିକ ମାସରେ ବିଷ୍ଣୁ ପ୍ରତ୍ୟକ୍ଷ କରିଥାନ୍ତି। ଏହା ମଧ୍ୟ ମାନ୍ୟତା ରହିଛି କି ଯେଉଁ ଘରେ ଏହି ଗଛ ଉତ୍ତର ଦିଗରେ ରହିଥାଏ, ସେହି ଘରେ ଭଗବାନ ବିଷ୍ଣୁଙ୍କ କୃପାରୁ ସୁଖ ସମୃଦ୍ଧି, ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି କି ଯେଉଁ ବ୍ୟକ୍ତି ଗୋଟେ ଅଁଳା ଗଛ ଲଗାଇ ତାହାର ଯତ୍ନ ନେଇଥାଏ, ତାକୁ ରାଜସ୍ୱୀ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଅଁଳା ଗଛ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ଜୀବନରେ ଆଶାନୁରୂପ ଫଳ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଅଁଳା ଗଛ ଲଗାଇ ତାହାର ସେବା କରନ୍ତୁ। ଅନ୍ୟ ଗଛଟି ହେଉଛି ଅଶୋକ ଗଛ। ହିନ୍ଦୁ ଧର୍ମରେ ଅଶୋକ ଗଛକୁ ବହୁତ ଶୁଭ ଓ ଲାଭକାରୀ ମନାଯାଇଥାଏ। ଅଶୋକର ଅର୍ଥ ହେଉଛି ଯେଉଁଠାରେ ଶୋକ ନଥାଏ ବା ଦୁଃଖହୀନ ସ୍ଥାନ। ଏହି ଅଶୋକ ଗଛ ଦୁଃଖ ନାଶ କରି ସୁଖ ଶାନ୍ତି ପ୍ରଦାନ କରିଥାଏ। ଏହି ଗଛ ଯେଉଁ ଘରେ ଥାଏ, ସେଠାରେ ସ୍ନେହ ସହାନୁଭୂତି ରହିଥାଏ। ମାନ୍ୟତା ରହିଛି କି ଅଶୋକ ଗଛ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି, ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ସେହି ପରିବାରରେ କାହାର ମଧ୍ୟ ଅକାଳ ମୃତ୍ୟୁ ହୋଇନଥାଏ। ସେହିପରି ଅନ୍ୟ ଗଛଟି ହେଉଛି ଶ୍ୱେତ ଅରଖ ଗଛ। ଶ୍ୱେତ ଅରଖ ଗଛରେ ହଳଦୀ, ଅରୁଆ ଚାଉଳ, ଗଙ୍ଗା ଜଳ ଦେଇ ପୂଜା କରିବା ଦ୍ୱାରା ଏହି ଅରଖ ଗଛ ଯେତେ ବଢ଼ିଥାଏ, ସେଠାରେ ରହୁଥିବା ଲୋକମାନଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହା ମଧ୍ୟ ମାନ୍ୟତା ରହିଛି କି ଯେଉଁ ଘର ପାଖରେ ଶ୍ୱେତ ଅରଖ ଗଛର ଫୁଲ ଫଳ ଭରି ଯାଇଥାଏ, ସେହି ଘରେ ସର୍ବଦା ଉନ୍ନତି ହୋଇଥାଏ ଏବଂ ସେହି ଘରେ ଗୁପ୍ତଧନ ରହିଥାଏ ଅବା ସେହି ଘରର ମୁଖିଆଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। ସେହିପରି ଅନ୍ୟ ଗଛଟି ହେଉଛି ମନ୍ଦାର ଗଛ। ମନ୍ଦାର ଗଛକୁ ଘରେ କୌଣସି ସ୍ଥାନରେ ଲଗାଇ ପାରିବେ, କିନ୍ତୁ ଧ୍ୟାନ ରଖିବେ କି ଏହି ମନ୍ଦାର ଗଛକୁ ପର୍ଯ୍ୟାପ୍ତ କିରଣ ଆବଶ୍ୟକ ହୋଇଥାଏ। ତେଣୁ ଏହି ଗଛକୁ ସୂର୍ଯ୍ୟ କିରଣ ପଡ଼ୁଥିବା ସ୍ଥାନରେ ଲଗାଇବା ଉଚିତ। ମନ୍ଦାର ଫୁଲକୁ ପାଣିରେ ପକାଇ ସୂର୍ଯ୍ୟଙ୍କୁ ଅର୍ପଣ କଲେ ଆଖି ରୋଗ, ଅସ୍ଥି ରୋଗ ଦୂର ହୋଇଥାଏ ଏବଂ ନାମ ଖ୍ୟାତି ବଢ଼ିଥାଏ। ମଙ୍ଗଳ ଗ୍ରହର ସମସ୍ୟା, ସମ୍ପତ୍ତି ବାଧା, ଆଇନଗତ ସମସ୍ୟା ଥିଲେ ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ମନ୍ଦାର ଫୁଲ ଅର୍ପଣ କରିବା ଉଚିତ ହୋଇଥାଏ। ମା ଦୁର୍ଗାଙ୍କୁ ପ୍ରତ୍ୟେକ ଦିନ ମନ୍ଦାର ଫୁଲ ଅର୍ପଣ କଲେ ସମସ୍ତ ପ୍ରକାରର ବିପଦ ଦୂର ହୋଇଥାଏ। ଅନ୍ୟ ଗଛଟି ହେଉଛି ନଡ଼ିଆ ଗଛ। ଏହା ମଧ୍ୟ ଶୁଭ ହୋଇଥାଏ। କୁହାଯାଏ କି ଯେଉଁ ଘରେ ନଡ଼ିଆ ଗଛ ରହିଥାଏ, ସେହି ଘରେ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଅନ୍ୟ ଗଛଟି ହେଉଛି ନିମ୍ବ ଗଛ। ଘରର ଉତ୍ତର ପଶ୍ଚିମ ଦିଗରେ ନିମ୍ବ ଗଛ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସକାରାତ୍ମକ ଉର୍ଜା ସହିତ ଅନେକ ପ୍ରକାରର କଲ୍ୟାଣ କରିଥାଏ। ଧର୍ମଶାସ୍ତ୍ର ଅନୁସାରେ ଯେଉଁ ପ୍ରାଣୀ ନିମ୍ବ ଗଛ ଲଗାଇଥାଏ, ତାହାକୁ ମୃତ୍ୟୁ ପରେ ଶିବଲୋକ ଏବଂ ସୂର୍ଯ୍ୟଲୋକ ପ୍ରାପ୍ତ ହୋଇଥାଏ। ଅନ୍ୟ ଗଛଟି ହେଉଛି କଦଳୀ ଗଛ। କଦଳୀ ଗଛ ମଧ୍ୟ ଧାର୍ମିକ ମାନ୍ୟତା ଅନୁସାରେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଐଶାନ୍ୟ ବା ଉତ୍ତର ପୂର୍ବ କୋଣରେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବୃହସ୍ପତି କାରକ ହୋଇଥିବାରୁ ଏହାକୁ ଐଶାନ୍ୟ କୋଣରେ ଲଗାଇଲେ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ। ଏହି କଦଳୀ ଗଛର ଛାଇରେ ପାଠ ପଢ଼ିଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ସେହିପରି ବନ୍ଧୁଗଣ, ଡାଳିମ୍ବ ଗଛ ମଧ୍ୟ ଅଧିକ ଶୁଭ ହୋଇଥାଏ। ଏହା ସୁଖ ଶାନ୍ତି ବୃଦ୍ଧି କରିଥାଏ, ବଂଶ ବୃଦ୍ଧି କରିଥାଏ। ଏହାଛଡ଼ା ମୁଖ୍ୟ ଦ୍ୱାରରେ ଡାଳିମ୍ବ ଗଛ ଲଗାଇବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ବନ୍ଧୁଗଣ, ଯେଉଁ ଘରର ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଐଶାନ୍ୟ କୋଣରେ ବଗିଚା ରହିଥାଏ, ସେହି ଘରେ ଧନ, ଯଶ, ସମ୍ମାନ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ମା ଲକ୍ଷ୍ମୀଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ନମସ୍କାର, ଜୟ ଜଗନ୍ନାଥ।